ପୋଖରୀ ଭିତରୁ ଗଳିତ ମାନବ ଅଙ୍ଗ ଉଦ୍ଧାର ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ଙ୍କ ନାକେଦମ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବିମଳା ବାଘ ବନ୍ଧ ପୋଖରୀ ଭିତରୁ ଗତ 13 ତାରିଖ ଦିନ ଗ୍ରାମରେ ଏକ ବିବାହ କାର୍ଯ୍ୟ ହେଉଥିବା ବେଳେ ପୋଖରୀକୁ ଉକ୍ତ ବିବାହରୁ ଗାଁ ଲୋକେ ଗାଧୋଇବା ପାଇଁ ଯାଇଥିଲେ ଏବଂ କେତେକ ପିଲା ମାଛ ଧରିବା ସମୟରେ ହାତରେ ବାଜିଥିଲା ମାନବ ଅଙ୍ଗ, ଯାହାଫଳରେ ଅଧିକ ଭାରି ଲାଗିବାରୁ ମରିଯାଇଥିବା ବଡ଼ ମାଛ ଭାବି ବାହାରକୁ ଉଠାଇ ଆଣିବା ପରେ ଜଣାପଡ଼ିଥିଲା ମନୁଷ୍ୟର ଏକ ଅଙ୍ଗ। ଏଭଳି ଦୃଶ୍ୟ ଦେଖି ଉକ୍ତ ଲୋକେ ଭୟଭୀତ ହୋଇ ସ୍ଥାନୀୟ ଗାଁ ଲୋକଙ୍କୁ ଜଣାଇଥିଲେ। ଫଳରେ ଜୟପାଟଣା ଥାନା ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଛାନଭିନ କରିଥିଲା। କିନ୍ତୁ ସ୍ଥାନୀୟ ଭିନ୍ନକ୍ଷମ ଅମୃତ ପୂଜାରୀ ନାମକ ଯୁବତୀ ନିଖୋଜ ଥିବା ନେଇ ଗତ 26/8/2025 ତାରିଖ ଦିନ ଜୟପାଟଣା ଥାନାରେ ଏତଲା ଦେଇଥିବା ସୂଚନା ସାମ୍ନାକୁ ଆସିଛି। ଉକ୍ତ ନିଖୋଜ ଯୁବତୀ ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ଏହି କଙ୍କାଳ ହାଡ଼ ସେହି ଯୁବତୀର ନୁହେଁ ତ ମନେକରି ସନ୍ଦେହଜନକ ସୃଷ୍ଟି କରିଛି। ମାନବ ଜଙ୍ଘ ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଦୁଇଟି ହାଡ଼ ବାହାରିଥିବା ଜଣାପଡ଼ିଛି, ଯାହାଫଳରେ ଅଧିକ ତଦନ୍ତ ଆବଶ୍ୟକ ହେତୁ ଓଡ୍ରାଫ ଟିମ୍ ପହଞ୍ଚି ବୋଟିଂ ସାହାଯ୍ୟରେ ଛାନଭିନ ତଦନ୍ତ ପରେ ମଧ୍ୟ କୌଣସି ଅଙ୍ଗ ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି। ଅନ୍ୟ ଅଙ୍ଗ ଗଲା କୁଆଡ଼େ ତାହା ନେଇ ପୋଲିସ ନାକେଦମ। ଏବେ ସମଗ୍ର ଅଞ୍ଚଳକୁ ଆଶ୍ଚର୍ଯ୍ୟଜନକ ସୃଷ୍ଟି କରିଛି।
ମୋ ନାଁ ବିମଲା ବସୁଦେବ ବୁଧିଆ, ବିମଲା। ଦେଖନ୍ତୁ ସାର୍, ଆଜିକି ନୂଆଖିଆ 7 ଦିନ ଥିଲା ଝିଅ ନିଖୋଜ ହେଇଛି। ଆଜି ତ ତାଙ୍କର କୌଣସି ଖୋଜ ନେଇ, ଖବର ନେଇ, କିଛି ନେଇ। କିନ୍ତୁ ତାଙ୍କୁ ବି ଥାନାରେ, ହଁ, ପୁଲିସକେ ଜଣା ହେଇଛି, ମିସ୍ କେସ୍ ଦିଆ ହେଇଛି ତାର ପୁଲିସକେ ବି। ତ ଆଜି ବିମଲା ଗାଁ ଏ ବାଘବନ୍ଦରେ ଯେନ୍ ଛୁଆମାନେ ଗାଧି ଆସିଥିଲେ, ସେ ମଣିଷ ଦେଇ ହଉ କି କାହାର ବି ଦେଇ ହଉ, କିନ୍ତୁ ସେମାନେ ବାହାର କରିଛନ୍। ଦେଖିଲା ପରେ ଆମେ ଜାଣୁଛୁ ସେଟା ମଣିଷ ବୋଲିକରି ଆମେ ବି ଭାବୁଛୁ। ସେଟା ସେ ଝିଅର ନା ଆର୍ କାହାର, ଆମେ ବି ସେଟା ଜାଣିନି। କିନ୍ତୁ ପୁଲିସ ପ୍ରଶାସନକୁ ବି ଡାକିଛୁ ଆମେ। ଆଜି 4 ଦିନ ହେଲା, 5 ଦିନ ହେଲା, ଆଜି 5 ଦିନ ହେଇଗଲା। ସମସ୍ତ ଉପସ୍ଥିତ ଅଛି କରି ଲୋକ ସବୁ ଇନକ୍ୱାରି ଚାଲିছে। ଓଡ୍ରାଫ ଟିମ୍ ଆସିଲା, ଆମ ଜାପାନର ଯେତେ ଅଗ୍ନି ବିଭାଗ ସମୂହ ବି ଆସିଲା, ତଦନ୍ତ କଲେ। ଏମାନେ ବି ଖୋଜ ଖବର କିଛି ନି ପାଇଲେ। ଆଜି ପାଣି କଟା ହେଲା। ପାଣି କଟା ହେଲା ପରେ ବି ଆଜି ବି ଆର୍ ବଲାଙ୍ଗୀରରୁ ମଗା ଯାଇଛେ, ସେମାନେ ଆସିକରି ତଦନ୍ତ କରୁଛନ୍। ତ ସେ ଝିଅର ନା କାହାର ସେଟା ସରକାର କେ ଆମେ କହିବା, ଆମେ ଜଣେଇବା ଲାଗି ଚାହୁଁଛୁ। କିନ୍ତୁ ଏ ଶରୀର କାହାର, ସେଟା ସେ ଝିଅର ନା ଆଉ ଜଣେ ଆଉ ଦୁସରା ଲୋକର, ସେଟା ସେ ଜିନିଷଟା କିନ୍ତୁ ତଦନ୍ତ କରି କରି ବିମଲା ଗାଁ ବାସୀକେ କିନ୍ତୁ ଉଚିତ ପଦକ୍ଷେପ ନେଇକରି ଆମକେ ସଠିକ ଜଣାଇବେ, ନ୍ୟାୟ ମିଲେ ଦେବେ, ସେଥିଲାଗି ଆମେ ଚିରକୃତ। କିନ୍ତୁ ଆମକେ ସଠିକ ପରିଚୟ ଦରକାର ଆମକୁ, ସେ ଝିଅର ନା ଆର୍ କାହାର।
ସାର୍, ପ୍ରସନ୍ନ ପୂଜାରୀ।
କାଣା ଅସୁବିଧା ହେଇଛି?
ସାର୍, 13 ତାରିଖ ଦିନରେ ଆମର ଗାଁରେ ଜଣେ ମ୍ୟାରେଜ୍ ଥିଲା। ସେ ମ୍ୟାରେଜ୍ରେ ଅନ୍ୟ ଗାଁର କଚିମୁଣ୍ଡାର ଛୁଆମାନେ ଆସିଥିଲେ, ଗାଧଉଥିଲେ। ଆଉ ଏମାନେ ଗୋଟେ ସୋଲ୍ ଭାବିକରି ଏଇ ବିମଲା ବାଘବନ୍ଦରେ ତାଙ୍କୁ ଟିକେ ଉଦ୍ଧାର, ସେମାନେ ଖେଳଣା ଭାବି କାଣା ଭାବିକରି ଉଦ୍ଧାର କରୁଥିଲେ। ଦେଖିଲା ବେଳେ ସେଇଟା କଙ୍କାଳଟା ବାହାରିଛି, ଆଣ୍ଠୁରୁ ଅଣ୍ଟା ଯାଏ ବାହାରିଛି। ତାର ସବୁ ଯାକ ସାମଗ୍ରୀ ମିଳିନି, ଅଧା ଅଂଶ ମିଳିଛି ଆଉ ଅଧା ଅଂଶ ମିଳିନି। ସେ ପୋଖରୀରେ କିଛି ଅଂଶ ମିଳିଛି, ସେଟା ପୋଲିସ ଜବତ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତାର ବି ତଦନ୍ତ କରି କରି ଯାଇଛନ୍ତି। ଆଉ ଦେଖିବା, ମୁଇଁ ଗୋଟେ 26/8/2025ରେ ଜାପାନ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ଦାୟର କରିଥିଲି, ମୋ ବଡ଼ ଝିଅ, ମୋର ଝିଆରୀ ନିଖୋଜ ହୋଇଥିବା ସମ୍ବନ୍ଧେ। ବୋଧେ ଆମେ ଡାଉଟ୍ କରୁଛୁ ସେଟା ଆମ ଝିଅର ନା ଅନ୍ୟ କାହାର କି ଅଲଗା ଯେକୌଣସି ବ୍ୟକ୍ତିର ହେଲେ ତାର ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ତାର ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଦୋଷୀ ସାବ୍ୟସ୍ତ ହେଇଯିବା ଜଣାପଡ଼ିଲେ ମୁଇଁ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଇଁ ଦାବି କରୁଛି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।